କ୍ରାଇମବ୍ରାଞ୍ଚ କବ୍ଜାରେ ମାଷ୍ଟରମାଇଣ୍ଡ। ଶେଷରେ ବନ୍ଧା ହେଲେ ଶର୍ମିଷ୍ଠା ରାଉତ। ଖୋଲିବ ମାନସ ହତ୍ୟା ମାମଲାର ସତ୍ୟାସତ୍ୟ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ। ଭଦ୍ରକ ନଳାଙ୍ଗାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହା ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ଗିରଫ ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଉଭୟଙ୍କୁ 10 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ ହେବ। ସୂଚନା ଅନୁସାରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ୱେବ୍ ପୋର୍ଟାଲ ମାଲିକାଣୀ। ଏବେ କ୍ରାଇମବ୍ରାଞ୍ଚ ଉଭୟ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀଙ୍କୁ ଜେରା କରିବ। ସେପଟେ ବିଧାନସଭାରେ ମଧ୍ୟ ଉଠିଛି ଏହି ପ୍ରସଙ୍ଗ। ସୂଚନା ଅନୁସାରେ ଫେବୃଆରୀ 7ରେ ମାନସକୁ ଅପହରଣ ପରେ ଭୁବନେଶ୍ୱରରେ ଦୟାଲ ଆଶ୍ରମରେ ମାଡ଼ ମାରି ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆଜି ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଫେବୃଆରୀ 14ରେ ମାନସ ହତ୍ୟାକାଣ୍ଡ ନେଇ ଲିଖିତ ଅଭିଯୋଗ ହୋଇଥିଲା। ପରେ ଚାନ୍ଦବାଲି ପୋଲିସ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଚିପ୍କୁ ନେଇ ହତ୍ୟାକାଣ୍ଡ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ହତ୍ୟାକାଣ୍ଡ ପଛର କାରଣ ଏବେ ଖୋଜିବ crime branch. Bureau report, RNA news.